ଆଜି ଷଣ୍ଢକୁଦର ଯେଉଁ ତିନୋଟି ୱାର୍ଡ଼ ଅଛି, 17, 18, 19, ଏଇ ସମସ୍ତ ଲୋକମାନେ ମିଶିକିରି ଏଠି ଷଣ୍ଢକୁଦ ନାଟ୍ୟ ମଣ୍ଡପ ନାଁରେ ଏକ ସଂସ୍ଥା କରିଛନ୍ତି ଏବଂ ସେଇ ଯେଉଁ ସାଂସ୍କୃତିକ ମଞ୍ଚ ତିଆରି ହେଇଛି, ତା ମାଧ୍ୟମରେ ଏଠି ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତା ଅନୁଷ୍ଠିତ ହେଇଛି। ଆଜି ଉଦଯାପନୀ ଉତ୍ସବରେ ମୋତେ ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରଣ କରାଯାଇଛି। ଏହି ଅବସରରେ ମୋଟାମୋଟି ଭାବରେ ଏହି ଅଞ୍ଚଳର ଲୋକମାନେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସି ଏଠି ନିଜର ଜୀବନ ଜୀବିକା ପାଇଁ ବିଭିନ୍ନ ଶିଳ୍ପାନୁଷ୍ଠାନରେ କାମ କରିବା, ଏଠି ମତ୍ସ୍ୟଜୀବୀ ଭାବରେ ନିଜକୁ ପ୍ରତିପୋଷଣ କରିବା।
ଆଜି ଆମର ଷଣ୍ଢକୁଦ ନାଟକ ମଣ୍ଡପ ତରଫରୁ ଆଜି ଉଦଯାପନୀ ଉତ୍ସବ ଥିଲା। ଏହି ଉଦଯାପନୀ ଉତ୍ସବରେ ଆମର ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ଜିଲ୍ଲା ସାଂସଦ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରେଇ ଯୋଗ ଦେଇଥିଲେ ଏବଂ ସମ୍ମାନୀୟ ଅତିଥିରେ ଆମ ପାରାଦୀପ ନଗରର ଯିଏ ଅଛନ୍ତି ସାଂସଦଙ୍କର ପ୍ରତିନିଧି ଗୌତମ ନାୟକ ମହୋଦୟ ଏବଂ ସମ୍ମାନୀୟ ଅତିଥିରେ ପ୍ରତାପ ଚନ୍ଦ୍ର ନାୟକ, ୱାର୍ଡ଼ ନମ୍ବର 12ର ପାରିଷଦ, ସିଏ ମଧ୍ୟ ଯୋଗ ଦେଇଥିଲେ। ଏବଂ ଆମର ଏଇଠି ଯେଉଁ ମୁରବୀମାନେ ଅଛନ୍ତି, ନାଟକ ମଣ୍ଡପର ଯେଉଁ ଉପଦେଷ୍ଟା ଅକ୍ଷୟ କୁମାର ମଲ୍ଲ, ବୈଷ୍ଣବ ଚରଣ ରାଉତ, ରଞ୍ଜନ ନାୟକ, କୀର୍ତ୍ତି ଦାସ ଏବଂ ସଭାପତି ଯିଏ ଅଛନ୍ତି ଆମର ନାଟକ ମଣ୍ଡପର ଝୁମରଧର ପଲେଇ ଏବଂ ସମ୍ପାଦକ ଦୀପୁନାଥ ସାହୁ, ସାଗର ଲେଙ୍କା, ଏମିତି ବହୁତ ସବୁ ତିନିଟାଙ୍କ ୱାର୍ଡ଼କୁ ନେଇକି ଏଇ ପ୍ରୋଗ୍ରାମଟି କରାଯାଉଛି। ଏଇ ଯେଉଁ ମଣ୍ଡପରେ, ନାଟକ ମଣ୍ଡପରେ ତିନିଟାଙ୍କ ୱାର୍ଡ଼ର ସବୁ ଯୁବକମାନେ, ମୁରବୀମାନେ ସମ୍ପୂର୍ଣ୍ଣ ସହଯୋଗ କରୁଥିବାରୁ ଆମର ଆଜି 2 ଦିନ ଧରି ଯେଉଁ ନାଟକ ପରିବେଷଣ ହେଉଥିଲା, ଶାନ୍ତି ଶୃଙ୍ଖଳାରେ ଆଜି ଉଦଯାପନ ହେଉଛି।